ହରିୟାଣା ସରକାରରେ ସଙ୍କଟ ଅଡୁଆରେ ନୟାବ ସିଂ ସାଇନି ସରକାର। ବିଜେପି ସରକାରରୁ ତିନି ସ୍ୱାଧୀନ ବିଧାୟକ ସମର୍ଥନ ପ୍ରତ୍ୟାହାର କରି କଂଗ୍ରେସକୁ ସମର୍ଥନ ଜଣାଇଛନ୍ତି। ସ୍ୱାଧୀନ ବିଧାୟକ ଧରମପାଲ ଗୋନ୍ଧେର, ରଣଧୀର ଗୋଲାନ ଏବଂ ସୋମବୀର ସାଙ୍ଗୱାନ ସମର୍ଥନ ପ୍ରତ୍ୟାହାର ନେଇ ପ୍ରେସମିଟ୍ରେ ଜଣାଇଛନ୍ତି। ଲୋକଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ଏମାନେ ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି। ଏହା ସହିତ କଂଗ୍ରେସକୁ ସମର୍ଥନ ଜଣାଇଛନ୍ତି। ତିନି ସ୍ୱାଧୀନ ବିଧାୟକଙ୍କ ସମର୍ଥନ ପ୍ରତ୍ୟାହାର ପରେ ସରକାର କ୍ଷମତାରେ ରହିବାର ଅଧିକାର ନାହିଁ ବୋଲି କହିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପିନ୍ଦର ସିଂ ହୁଡ୍ଡା। ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ କରିବାକୁ ସେ ଦାବି କରିଛନ୍ତି। ସେପଟେ ସରକାର ପ୍ରତି କୌଣସି ବିପଦ ନଥିବା କହିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପ୍ରେସ୍ ସଚିବ ପ୍ରବୀଣ ଆତ୍ରେ। କଂଗ୍ରେସକୁ ସମର୍ଥନର ସରକାର ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ସେ କହିଛନ୍ତି। 90 ସଦସ୍ୟ ବିଶିଷ୍ଟ ବିଧାନସଭାରେ ବର୍ତ୍ତମାନ ସଦସ୍ୟ ସଂଖ୍ୟା 88 ରହିଛି ଏବଂ ବିଜେପି ନିକଟରେ 40 ବିଧାୟକ ଅଛନ୍ତି। ଜେଜେପି ବିଧାୟକ ଏବଂ 7 ଜଣ ସ୍ୱାଧୀନ ବିଧାୟକ ସରକାରକୁ ସମର୍ଥନ ଜଣାଇଥିଲେ, କିନ୍ତୁ ପୂର୍ବରୁ ଜେଜେପିର ବିଧାୟକ ଏବଂ ଏବେ 3 ଜଣ ସ୍ୱାଧୀନ ବିଧାୟକ ସମର୍ଥନ ପ୍ରତ୍ୟାହାର କରିଛନ୍ତି। କଂଗ୍ରେସ ନିକଟରେ 30 ଜଣ ବିଧାୟକ ମଧ୍ୟ ଅଛନ୍ତି।
शामिल नहीं हुए हैं। उन्होंने जो बीजेपी सरकार को समर्थन दे रखा था, इंडिपेंडेंट विधायक हैं, उन्होंने समर्थन अपना वापस लिया है और बाहर से कांग्रेस को समर्थन देने का फैसला किया है। और ये फैसला उन्होंने जन भावना के अनुसार किया है। जन भावना बन चुकी है सरकार के, मौजूदा सरकार के खिलाफ है। उन्होंने कहा भी जन भावना बनी हुई, इस वास्ते हम कांग्रेस का समर्थन करना चाहते हैं। देखिए, मॉरल राइट खत्म हो गया सरकार का, प्रशासन का, और उन सरकार को तुरंत पद छोड़ देना चाहिए, इस्तीफा देना चाहिए और राष्ट्रपति शासन लागू कर देना चाहिए ताकि निष्पक्ष चुनाव हो जाए।
आजाद विधायकों के द्वारा कांग्रेस को समर्थन देने से हरियाणा सरकार पे कोई फर्क नहीं पड़ता। आज भी हरियाणा सरकार बहुमत की सरकार है, हरियाणा सरकार पूरी तरह से सुरक्षित है।